ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଅନ୍ତର୍ଗତ ବାଘଶାଳାରେ ଡେଙ୍ଗୁ ଆତଙ୍କ। ଗ୍ରାମରେ ଶତାଧିକ ଲୋକ ଜ୍ୱରରେ ଆକ୍ରାନ୍ତ। ସେଥିମଧ୍ୟରୁ ୮ ଜଣ ଡେଙ୍ଗୁ ରୋଗୀ ଭାବେ ଚିହ୍ନଟ ହୋଇଥିବା ବେଳେ ଆହୁରି କିଛି ରୋଗୀ ବେସରକାରୀ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବାରୁ ଏହାର ସଂଖ୍ୟା ଅଧିକ ବୋଲି ଜଣାପଡ଼ିଛି। ତେବେ ଏହାକୁ ନେଇ ଖେଳିଯାଇଛି ଏକ ପ୍ରକାର ଭୟର ବାତାବରଣ।
ଭୀମସେନ ଜେନା ସାର୍, ବାଘଶାଳା ସାର୍। ତ ପ୍ରାୟ 15 ଦିନ ହେଲା ମୁଁ ଡେଙ୍ଗୁ ଆକ୍ରାନ୍ତରେ ମୁଁ ପ୍ରାଇଭେଟ୍ ମେଡ଼ିକାଲରେ ଚିକିତ୍ସିତ ହେଲି ସାର୍। କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେତେ ପୂର୍ବରୁ କିଛି କିଏ ମଧ୍ୟ ଧରାଛୁଆଁ ଦେଲେନି। ତା ପୂର୍ବରୁ ମଧ୍ୟ ଗାଁରେ ମଧ୍ୟ ସଚେତନ ମଧ୍ୟ କିଛି ନାହିଁ। ନାଇଁ ସାର୍, କେହି ଆସିନାହାନ୍ତି, କେହି ଆସିକି କିଛି ସଚେତନ ନାହିଁ, କିଛି ନାହିଁ।
ମାରାତ୍ମକ ଡେଙ୍ଗୁ ସଂକ୍ରମଣରେ ଜିଲ୍ଲାରେ ପ୍ରତିବର୍ଷ ଅନେକ ଜୀବନହାନି ହେଉଥିବା ପୂର୍ବରୁ ନଜିର ରହିଆସିଛି। ଏହାକୁ ଦୃଷ୍ଟିରେ ରଖି ସଚେତନତା ସୃଷ୍ଟି କରିବା ପାଇଁ ସରକାର ଲକ୍ଷ ଲକ୍ଷ ଅର୍ଥ ବ୍ୟୟ କରୁଥିବା ବେଳେ ବାସ୍ତବ ରୂପ ଏଠାରେ ସମ୍ପୂର୍ଣ୍ଣ ଭିନ୍ନ। ନା ହେଉଛି କାର୍ଯ୍ୟକ୍ରମ, ନା ହେଉଛି ସଚେତନ, ସମସ୍ତ କିଛି ମିଥ୍ୟାର ରୂପ ଦିଆଯାଉଥିବା ଅଭିଯୋଗ ହୋଇଛି। ଫଳରେ ବହୁ ସଂଖ୍ୟାରେ ମ୍ୟାଲେରିଆ, ଡେଙ୍ଗୁରେ ଆକ୍ରାନ୍ତ ହେଉଥିବା ଦେଖାଦେଇଛି।
ମୁଁ ବାଘଶାଳା ସରପଞ୍ଚ, ବାଘଶାଳା ସଂଯୁକ୍ତା ପ୍ରଧାନ। ଏ ରୋଡ଼ ଦ୍ୱାରା ଏମିତି ପାଣି ଜମିକିରି ରହୁଛି, ଆଉ ଆମର ସୁବିଧା ନାଳ ସୁବିଧା ନାହିଁ, କିଛି ନାହିଁ। ପାଣି ଯେଉଁ ସାହିରେ ସେ ସାହିରେ ରହିଯାଉଛି। ମଛା ମାଛି ହେବାରୁ ସମସ୍ତଙ୍କର ଦେହର ଜ୍ୱର ଆସୁଛି। ସପ୍ତାହଟି ପୂର୍ବରୁ ଆସିଥିଲେ, ବ୍ଲଡ଼ ଟେଷ୍ଟ କରିଥିଲେ ସେଇ ମାର୍କେଟିଂ ପାଖରେ। କିଏ ଆସିନାହାନ୍ତି, କିଏ ଆସିନାହାନ୍ତି।
ବିଶେଷତଃ ବର୍ଷା ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମ୍ୟାଲେରିଆ ଓ ଡେଙ୍ଗୁ ସଚେତନ କାର୍ଯ୍ୟକ୍ରମ କରାଯାଇଥାଏ, କିନ୍ତୁ ଏଠାରେ କୌଣସି ସଚେତନ କରାଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏତେ ସଂଖ୍ୟାରେ ମ୍ୟାଲେରିଆ ଓ ଡେଙ୍ଗୁ ଆକ୍ରାନ୍ତ ହେବା ପରେ ଏଠାକୁ ବିଭାଗୀୟ କର୍ମଚାରୀଙ୍କ ପାଦ ପଡୁଛି। ଅପରପକ୍ଷରେ ଗ୍ରାମରେ ଅଳିଆ ଆବର୍ଜନା, ଖାଲଖମାରେ ପାଣି ଜମା ରହିଛି। ସାଇଦାଣ୍ଡ କାଦୁଅ ପଚପଚରେ ଭର୍ତ୍ତି। ଏହିପରି ପରିବେଶ ପରିବର୍ତ୍ତନ ନିମନ୍ତେ ପଦକ୍ଷେପ ନେବା ପରିବର୍ତ୍ତେ ସାମାନ୍ୟ ବ୍ଲିଚିଂ ପାଉଡର ପକାଇ ଚାଲିଯାଉଛନ୍ତି। ତେବେ ସେହିପରି ପ୍ରତିକାରକ ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗ୍ରାମର 22 ଜଣଙ୍କ ନମୁନା ସଂଗ୍ରହ କରି ପରୀକ୍ଷା କରିଛି।
ଗାଁ କୋଉ ଗାଁ?
ବିଶାଳ। ବାଘଶାଳା। ଜ୍ୱର ହେଇଥିଲା, ମେଡ଼ିକାଲ ଯାଉଛି।
ଜୟନ୍ତୀ ପ୍ରଧାନ।
କୋଉ ଗାଁ?
ବାଘଶାଳା।
ବାଗେଶ୍ୱର।
ଜ୍ୱର ହେଇଥିଲା, ମେଡ଼ିକାଲରେ ଦେଖାଇବା ପାଇଁ ଯାଉଛୁ ଆଉ ଚେକଅପ୍ କରିବା ପାଇଁ।
କେତେ ଦିନ ହେଲାଣି ଜ୍ୱର?
ଆଜି 7 ଦିନ ହେଲାଣି। କିଏ ଆସିନଥିଲେ, ଆମେ ନିଜେ ଯାଇଥିଲୁ ମେଡ଼ିକାଲ, ଦେଖିକି ଚେକଅପ୍ କରିକି ଆସିଥିଲୁ।
ସେଥିମଧ୍ୟରୁ ୮ ଜଣ ଆକ୍ରାନ୍ତ ହୋଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ।
ମୁଁ ଡକ୍ଟର ପ୍ରଦୀପ କୁମାର ପାତ୍ର, ADM ଗଜପତି। ଏଠାରେ ଯେଉଁ ଆମର ଯେଉଁ ଡେଙ୍ଗୁର ଆତଙ୍କ ଖେଳିଛି, ଏଠାରେ ଫିଭର କେସ୍ ବାହାରିଛି। କାଲି ଆମେ ରକ୍ତ ନମୁନା ନେଇଛୁ 21 ଜଣଙ୍କର, ସେଥିରୁ 8 ଜଣଙ୍କର ଡେଙ୍ଗୁ ପଜିଟିଭ ବାହାରିଛି। ସେଇଥିପାଇଁ ଆମର ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ଚାଲିଛି। ଡେଙ୍ଗୁର କୌଣସି ଟ୍ରିଟମେଣ୍ଟ ନାହିଁ, ସେମାନଙ୍କର ବି ଭୟଭୀତ କିଛି ହେବା ଦରକାର ନାହିଁ। ହାଇଡ୍ରେସନ୍, ପ୍ରପର ପାଣି ପିଇବେ ଆଉ ଜ୍ୱର ପାଇଁ ପାରାସିଟାମଲ, ORS ପିଇଲେ ସେଇଟା କମିଯିବ। ଯେଉଁ 2 ଜଣଙ୍କର ପ୍ଲେଟଲେଟ୍ କାଉଣ୍ଟ କମ୍ ଅଛି, ସେମାନଙ୍କ ପାଇଁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦରକାର ହେବ କିମ୍ବା ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ଦରକାର ହେବ। ଯଦି ସେମାନଙ୍କର ଆହୁରି ଅତ୍ୟଧିକ ପ୍ଲେଟଲେଟ୍ କମିଯାଏ, ତାହେଲେ ତାକୁ ଆମେ ବ୍ରହ୍ମପୁର ପଠେଇକି ପ୍ଲେଟଲେଟ୍ ଦେବୁ। ଏଇଟା ଆମର ପେସେଣ୍ଟ ମାନେ 2 ଜଣ କେବଳ ଅଛନ୍ତି।
Bureau report, global TV.